ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନନୀୟ କେ.ଭି. ସିଂଦେଓ ଜୀ, ମାନନୀୟ ପ୍ରଭାତୀ ପରିଡ଼ା ଜୀ, ମାନନୀୟ ଜୁଏଲ ଓରାମ ଜୀ, ମାନନୀୟ ମୁକେଶ ମହାଲିଙ୍ଗ ଜୀ, ମାନନୀୟ ଭର୍ତ୍ତୃହରି ମହତାବ ଜୀ, ମାନନୀୟ ବିଭୁ ତରେଇ ଜୀ, ମାନନୀୟ ଚିଫ୍ ସେକ୍ରେଟାରୀ, ସମସ୍ତ ଉପସ୍ଥିତ ବିଧାୟକଗଣ ଏବଂ ଏଇଠି ଓଡ଼ିଶା ସାରାରୁ ଆସିଥିବା ସମସ୍ତ ଉପସ୍ଥିତ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଆସିଛୁ ଏ ଉଦ୍ଘାଟନ ପାଇଁ ଆୟୁଷ୍ମାନ ଭାରତ ଏବଂ ଜନ ଆରୋଗ୍ୟ ଯୋଜନା, ଯାହାକି ଓଡ଼ିଶାରେ କୋଟିଏରୁ ଉର୍ଦ୍ଧ୍ୱ ପରିବାର ଆଉ ପାଖାପାଖି 3.5 କୋଟି ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବ, ଯେଉଁଟାକି ପୁରା ସାରା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା। କେନ୍ଦ୍ରାପଡ଼ାରୁ ନେଇକି କଳାହାଣ୍ଡି, ମୟୂରଭଞ୍ଜରୁ ନେଇକି ମାଲକାନଗିରି, ସାରା ଓଡ଼ିଶାରେ ଏହି ସୁବିଧା 4.5 କୋଟି ଓଡ଼ିଆମାନଙ୍କୁ ଧୀରେ ଧୀରେ ମିଳିବାକୁ ଲାଗିବ। ମୁଁ ସଂକ୍ଷେପରେ ଏତିକି କହିବା ପାଇଁ ଚାହିଁବି। ଆଜି ଏ ଯୋଜନା ବିଷୟରେ ଆପଣ ବହୁତ ଶୁଣିବେ। ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ିଛି। ଏ ଗତ 11 ବର୍ଷ ଭିତରେ ପୁରା ପୃଥିବୀ ସାରା ଭାରତର ପ୍ରଶଂସା ହେଉଛି, ମୋଦିଜୀଙ୍କ ନେତୃତ୍ୱର ପ୍ରଶଂସା ହେଉଛି। ଏଇ ଭିତରେ ଓଡ଼ିଶା ପଛକୁ ପଡ଼ିଯାଇଥିଲା। ତାର ଏକ ପ୍ରମୁଖ କାରଣ ହେଲା ଏଇଭଳି ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଲାଗୁ ହୋଇନଥିଲା। କିନ୍ତୁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ, ଗୋଟେ ପରେ ଗୋଟେ ସେଟା ଲାଗୁ କରାଯାଉଛି ଏବଂ ଓଡ଼ିଶା ଖୁବ୍ ବେଗରେ ଏବେ ଆଗକୁ ବଢ଼ିବାରେ ଲାଗିଛି। ମୁଁ ପୁଣି ଥରେ ସମାପ୍ତ କରିବା ଆଗରୁ ଏତିକି କହିବା ପାଇଁ ଚାହିଁବି, ଯେଉଁ ବିକଶିତ ଭାରତର ମାର୍ଗଦର୍ଶନ ଆଉ ସ୍ୱପ୍ନ ଆଦରଣୀୟ ମୋଦିଜୀ ଆମକୁ ଦେଇଛନ୍ତି, ତାକୁ ସମ୍ଭବ କରିବାକୁ ହେଲେ ଏକ ବିକଶିତ ଓଡ଼ିଶା ମଧ୍ୟ ଆମକୁ ହାସିଲ କରିବାକୁ ହେବ 2047 ମସିହା ସୁଦ୍ଧା। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ତାକୁ ଓଡ଼ିଶାରେ ସମ୍ଭବ କରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏହି ଡବଲ ଇଞ୍ଜିନ୍ ସରକାର ଲାଗୁ ହେଇଛି ଏବଂ ଏହି ପ୍ରତିଶ୍ରୁତି ଗୁଡ଼ିକ ଲାଗୁ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍।
ଶୁଭେଚ୍ଛାର ଏ ଶବ୍ଦ ପାଇଁ କୋଟି ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ଯେଉଁ ମାଟିରୁ ଏ ଯୁଗାନ୍ତକାରୀ ପଦକ୍ଷେପର ପ୍ରାରମ୍ଭ ହେଉଛି, କଟକ।